ପ୍ରଶ୍ନ ପଚରାବୁ ରେ? ଏନ୍ତା ପ୍ରଶ୍ନ ନା ବନବାର କି ମୁଇଁ ଉତ୍ତର ତାର ନା ଜାନବାର।
ହଁ।
ଏନ୍ତା କେନ୍ ଜିନିଷ ହେ ଯାହାର ଗୋଡ଼ ହାତ ନାଇନ ଫିର ଭି ଚଢ଼ି ଯାସି? ଚାଲ ବତା।
ବତା।
ଇଟାକର ନ ମୁଇଁ ବଡ଼େ ଜ୍ଞାନୀ ପୁରେ ଡିଙ୍ଗ ମାରିଦେଲି, ପ୍ରଶ୍ନର ଉତ୍ତର ନାଇଁ ଜାନବାର, କାଣା ଛକସି? ସ୍କୁଲ କେ କାଁ ଯେ ଛୁଆମାନେ ଯାସନ୍ ବତା। ଈଶ୍ୱର ଧାନ କାଁ ରେ? ଚାଲ ତ ଦେଖସି କେତେ କେତେ ଓଜନ ଆସବା ଯେ। ଇ ଧାନଟା ତ ବନେ ଓଜନ ଆସବା ମେଥା ଲାଗୁଛି। ଆଗୋ ଏସୁର ଯେନ୍ ଧାନ ହେଇଛେ ଯେ 990 ପାକିଟ କମ 1000 ପାକିଟ ହେବା। ୱାରେ ଧାନ ରେ, ମୁଇଁ କେଭେ ନା ଦେଖିଥି ଏନ୍ତା ଧାନ। କେନ୍ତା ହେଇଛେ ଧାନ ମାନେ ବହୁତ ରୋଗ ଲାଗୁଛେ କହୁଥିଲେ, ଏସୁର ହଉଛେ କି ନି ଧାନ ମାନେ? ସେ ବଡ଼ ଡୁଲିକେ ଯାସି। ମୋର୍ ବଡ଼ ଡୁଲି ଯେନ୍ତା ଧାନ ହେଇଛେ ଯେ, ବୁଆ ଗୋ ଧାନ, ବୁଆ ଗୋ, ଇ ଧାନ ମାନକେ ମୋର୍ ଦୁଶ୍ମନ ଯଦି ଦେଖି ପକାବା ତାର ପୁରା ଛାତି ଖଣଖଣ ହେଇଯିବା। ନା କହନ ଯେନ୍ ରୁଷେ ଧାନ ହେଇଛେ ଯେ। ଚାଲ ଯାଏସି ଘରକେ। ଯେତ୍କି ରୁଷେ ଧାନ ହେଇଛେ ଯେ ଝୁଲା ଝୁଲି ଗୁଟେ ଟିପେଇଥିଲେ ଯାଏ। କାଁ ହେଲା ଯେ କି ଏତ୍କି ଧାନ ହେବା ବେଲେ ମୁଇଁ କେନୁ ପଇସା ପାଇମି? ଧରବାର୍ ଲାଗି ଜାଗା ଗୁଟେ ଦରକାର ନାଇଁ? ହଁ, ହେଥର ଲାଗି ଯାଏସି ମୁନା ଗୁଟେ ବଢ଼େଇତା ସିଲାମି। ଏତ୍କି ରୁଷେ ଧାନ ହେଇଛେ ବୋଲିକରି ମୋର୍ ମାହେଜିକେ ଯଦି ବତେଇ ନେମି ବେଲା ପୁରା ଏନ୍ତା ଖୁସ୍ ହେଇଯିବା ବୋ। ଚାଲ ଯାଏସି ଘର ଆଡ଼େ ବତାମି ଆଜକା।
ଆଉ ଭାଇ, ଏ ଯେନ୍ ସେ ଛତିଶଗଡ଼ ଟୁକେଲଟେ ସେଟିଂ କରିଥିଲୁ ଯେ ରେ,
ହଁ, ଛାଡ଼ବୋ ତାର କଥା ବୋ।
କାଣା କହ ନ,
ମତେ ରାଗ ଲାଗ୍ସି ତାର କଥା କହିଲେ।
କହ ନ ଟିକେ କେନ୍ତା।
ହଁ, ଛାଡ଼ି କରି ପଲେଇ ଗଲା ବୋ, ମୋର୍ ପୁରା ଛାତି ମୋର୍ କଲଜା ଚିରି କରି ପୁରା ପଲେଇ ଗଲା। କାଁ କରବୁ କହ ତ?
ଆଉ
ଛାଡ଼ବୋ ଟୁକେଲ ମାନଙ୍କର କଥା, ହେଟା ସବ୍ ଚାଇନା ମାଡେଲା।
ଛାଡ଼ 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 ଛାଡ଼, ଏ ଟୁକେଲ ମାନଙ୍କର କିଛି ଭରସା ନା ଛାଡ଼ ବୋ।
ସତେ ବୋ। ଆଉ ଘର ଆଡ଼େ ଛୁଆ ପିଲା କେନ୍ତା ଅଛନ୍? ସବୁ ବଢ଼ିଆ ଅଛନ୍ ତ?
କାଣା କହିବୁ ରେ ଭାଇ, ଛୁଆ ପିଲା ମାହାଜି ମାନଙ୍କର ଚକ୍କର ଥି ତ ସବୁବେଲେ ଗୁନ୍ଦଲେଇ ଘାଣ୍ଟି ହେଇକରି କିଏ ପ୍ୟାଣ୍ଟ କେ ଘିଚୁଛେ ବୁଆ ବୁଆ ବୋଲିକରି, କିଏ ନାକେ ସିଂହନ ପୁଛି ଦଉଛେ। ସବୁବେଲେ ମୋର ମୁଡ଼ା କିନି ପୁରା 10 କେଜି ଓଜନ ଲଦଲା ବାଗି ଲାଗୁଛେ।
ହଁ
ହେଥିର ଲାଗି ତ ଇଆଡ଼କେ ବୁଲି ଟିକେ ଆଇଛୁ।
ହଁ, ଯେ ହେ କଥା ଛାଡ଼ ଯେ, ହେ ପିଲା କେତେବେଲେ ଆବା? ମୋର୍ ପୁରା ମନ ପୁରା ଧୁକ୍ ଧୁକେଇ ଗଲାନ, ଜଲ୍ଦି ପିଇବାର ଅଛେ ମତେ।
ଆଉଥିବା ବୋ, ଆଉଥିବା।
ଯେ ତାର୍ ସାଙ୍ଗେ ସେ ଚାଖନା ମଗେଇଛ କି ନି?
ଚାଖନା ଆଉ ଛଡ଼ାବା କାଁ ରେ ବେଟା, ହେଟା ତ ମେନ୍ ଜିନିଷ ହେ, ତାର ବିନା ମଜା ଲାଗବା।
ହଁ, ହେଟା ତ କହୁଛେଁ। ହଁ,
ବାବା ହଉଛନ୍ତି ମହାନ। ଆରେ 36 ଭିଲେନକୁ 37 ଗୁଣ୍ଡା ଏକା ଲଢିବ ମହାଲ ମାଣ୍ଡା ବାବା।
କାହିଁ ପଠାସୁ ବୋ ହେନ୍ତା ଲୋକ୍ କେ ବୋ? ମୁଇଁ ଜୁଗି ଜୁଗି ମତେ କାନ କାନ ଭଳିଆ ଲାଗଲାନ। ତୋର ଛୁଛା କେନ୍ତା କେ ହେଟା ପଠେଇଛୁ ଯେ
କାଁ କରବୁ ରେ ଭାଇ,
କି କେନ୍ ବୁଟା ନ ଶୁଇ ଦେଇଛେ ଯେ, ଦେଖ ତ ଟିକେ।
ସତ୍ କଥା ହେବ, କେନ୍ସି ବୁଟା ତଲ ତଲା ଥି ଉନଲି ଦେଇଥିବା, ହେଥିର ଲାଗି ନି ଆସବାର।
ଛାଡ଼।
ସେ ଦେଖ, ସେ କମେଡିଆନ ଦାଦା ଆଉଛେ।
ସେ ଏ କମେଡିଆନ ଦାଦା ଆଉଛେ ରେ, I they, I ଦେ। ଏ ଦାଦା କମେଡିଆନ, କେହିଁ ଯାଇଥିଲୁ?
ହେଁ, କାଣା କରୁଛ ବୋ ଇନ ତୁମେ ବସିକରି ଦୁଇଟା?
ଆ ବସ୍ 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 ବସ୍। ବସିଛୁ ଇନ, କାଁ କର୍ମା ଘରେ ତ କେନ୍ତା ଔଷଧ ହଉଛୁ ଇନ? ବଢିଆ ବସ୍ ତ ତୁଇ ବୋ।
କେହି ଔଷଧ ନାଇଁ କରବୁ।
କାହିଁ ଘର ଯାଇକରି ସେ
ଧାନ ଚାଉଲ ଦେଖି ଆସିଥିଲି ବୋ।
ହଁ, ବଢିଆ ତ ଅଛେ ଧାନ ଚାଉଲ।
ପୁରା ବହୁତ ଏକ ନମ୍ବର ଧାନ ଚାଉଲ ହଉଛି ବୋ ଏସୁର।
ହଁ, ଠିକ ଅଛି।
ଏସୁର ଯେନ୍ ଧାନ ଚାଉଲ ହେଇଛେ କି ନି, ତାର ଲାଗି ମୁଇଁ ମୁନା ଟିପେଇ ଯାଉଛେଁ।
ହଁ, ଯେ ମୁନା କାଁ କରବୁ ବୋ?
ବେଲ ଛୁଆ ଛୁଇ ପଢି ଯିବେ ବୋ, ସ୍କୁଲ ଆଜି ଟିପେଇ ଯାଉଥିବେ।
ହଁ,
ହେଥର ଲାଗି ମୁନା ନା ଟିପାବାର ବୋ।
ଯେ
ଏସୁର କି ନି ପୁରା ମୁନାକେ ଟିପେଇ ନେମି, ପୁରା ମୁନା ଥି ସବୁ ପଇସା ଭରମି।
କେନ୍ତା କଥା କହିସି ବୋ,
ଏସୁରର ଧାନର ପଇସା କେ କିନି ବୋହି ନାଇଁ ପାରେ, ହେଥର ଲାଗି ମୁନା ଟିପେଇ ଯାଉଛେଁ ବୋ। ଆଉ ମୁନା ନା ଧରଲେ ଫେର ବସ୍ତା ଗୁଟେ ଧରିକରି ଯାଇଥିମି।
ହେଡ଼େ ବଡ଼ କମେଡିଆନ ହେଇକରି ହେଥିରର ପଇସା ମାନକେ କମେଡିଟା କେ ଛିନି ନ ପାରବାର, ଆଉ ଧାନର ପଇସା କେନ ରଖବୁ? ଥୁଡେ ଆଜେ ଆମକେ ବି ଦବୁ।
ଦେଖ ତ ଏଇଟା କି। ହଁ, ଯେ ରହ ତ ବୋ ପିଲେ, ବାକି କଥା ଛାଡ଼ବ, ତୋତେ ତ ମହାଜ୍ଞାନୀ କହସନ୍ ରେ, ତ ମୁଇଁ ଗୁଟେ କୋଚେନ୍ ପଚରୁଛେଁ, କହବୁ।
ତୁଇ କାଣା ମତେ ପ୍ରଶ୍ନ ପଚରାବୁ ରେ? ଏନ୍ତା ପ୍ରଶ୍ନ ନା ବନବାର କି ମୁଇଁ ଉତ୍ତର ତାର ନା ଜାନବାର।
ହଁ, ହେତେ ଜ୍ଞାନୀ ହେଇଯାଇଛୁ ତୁଇ?
ହଁ, ଲେ ତ ପଚରା ପଚରା, କାଣା ପଚରୁଛୁ ପଚରା।
ଲେ ତ ପଚରୁଛେଁ, ଲେ ଲେ ଲେ।
ର ରେ, ମତେ ପଚରେଇ ଦେ ର।
ହଁ, ରହ ତ ବୋ, ମତେ ପଚରାଇ ଦେ ଏଇଟାକେ।
ର ରେ ଭାଇ, ମୁଇଁ ପଚରାସି ପହଲା।
ହଲେ ପଚରା।
ଏନ୍ତା କେନ୍ ଜିନିଷ ହେ ଯାହାର ଗୋଡ଼ ହାତ ନାଇନ ଫିର ଭି ଚଢ଼ି ଯାସି? ଚାଲ ବତା।
ବତା।
ଲେ ଉତ୍ତର ଦେ, ପ୍ରଶ୍ନ ପଚରାଲୁ ଯେ।
ନା ଜାନବାର ବେଲେ ଭାବି କରି ବତା ହମକି।
ଇଟାକର ନ ମୁଇଁ ବଡ଼େ ଜ୍ଞାନୀ ପୁରେ ଡିଙ୍ଗ ମାରିଦେଲି, ପ୍ରଶ୍ନର ଉତ୍ତର ନାଇଁ ଜାନବାର, କାଣା ଛକସି?
ଗୋଡ଼ ହାତ ନାଇଁ ନ ଚକ୍ସି। ବିନା ଗୋଡ଼ ହାତୀ ତୁମେ କେନ୍ତା ଉପର ଚଢ଼େଇ ନଉଛ ବୋ?
हमर ପ୍ରଶ୍ନ ଥି ବଡ଼େ ବଡ଼େ ଲୋକର ଚଡ୍ଡି ଉତରି ଯାସି ପରେ ବୋ।
ଏ ମୋର୍ ଚଡ୍ଡି ଉତରାବ ତୁମେ? ଇ ଆଜକାଲିଟା ମାନେ ଏଁ ଦେଖ, ଶୁନ, ମୁଇଁ ହେତାର ଉତ୍ତର ବତଉଛେ, ଶୁନ।
କହ ତ କହ।
ଜାନି ପକାଲା କାଁ ରେ?
ସତିରି ଲେ ତ କହ ବୋ, କହ।
ବତାମି।
ବତା ତ।
ତୁମେ ଯେନ୍ ଥିର ଲାଗି, ଯେନ୍ ଜିନିଷର ଲାଗି ନ ଜୁଗିଛ ଆଉ ପୁରା ଦିନ ରାତ ବୁଡ଼ିଛ ତୁମେ, ହେ ମଦ ହେତାର ଉତ୍ତର ଜାନଲ କିନି?
ହଁ। ହଁ।
ହେତାର ଗୋଡ଼ ହାତ ନାନ, ଫିର ବି ପିଇ ଦେଲେ ତା ଉପରେ ଚଢ଼ି ଯାସି।
ଏ ଜାନି ତ ପକାଲା ବି।
ପଚରା, ତୁଇ ପଚରା।
କାଣା ପଚରା, ହେଟା ପଚରା ତୁଇ।
ତୁମେ କାଣା ପ୍ରଶ୍ନ ପଚରାବ ରେ? ମୁଇଁ ପଚରୁଛେ ତୁମକୁ ପ୍ରଶ୍ନ, ଉତ୍ତର ଦେଇ ପାରବ?
ପଚରା ବେ ପଚରା, କେତେ କଥା କହେସି, ଆମକେ ପ୍ରଶ୍ନ ପଚରାସି। ପଚରା ତ ଦେଖମା ତୋର ପ୍ରଶ୍ନ କେ।
ଚାଲ ବତା, ସ୍କୁଲ କେ କାଁ ଯେ ଛୁଆ ମାନେ ଯାସନ୍ ବତା।
ହଁ, ଏଟା ଗୋଟେ କୁର୍ଚେ ଏଇଟା ପଢି ଯାସନ୍ ବୋ ସ୍କୁଲ କେ, ଆଉ କାଁ କରି ଯିବେ?
ଏଟା ଗୋଟେ କ୍ୱେଶ୍ଚନ। ସ୍କୁଲ କେ ଛୁଆମାନେ ପଢି ଆସନ୍।
ହରେ ବେଡ଼ା ମାନେ, ସ୍କୁଲ ଛୁଆ ମାନଙ୍କର ନିକେ ଆସି ନା ପାରେ, ହେଥିର୍ ଲାଗି ଛୁଆ ମାନେ ସ୍କୁଲ ଯାଏସନ୍।
ଇହାଦି ମୁଇଁ ପଚରୁଛେ, ଶୁନ ତ ବୋ।
ଚାଲଲେ ପଚରା ତ ଦେଖୁଛେ।
ଲେ ପଚରୁଛେ, ଅଧା ରାତି ଆସି ଆଉ ଅଧା ରାତି ଫିରି ଯାସି, ହେଟା କାଁ ଉତ୍ତର ହେଟା କହ।
ହଁ, ହେଟା ପଚରୁଛୁ? ହେଟା ଟୁକେଲ ମାନଙ୍କର ଲଭର ମାନେ ଆସନ୍, ଅଧା ରାତି ଆସନ୍, ଅଧା ରାତି ଫିରି ଯାଏସନ୍, ହେଟା ପଚରଉଛି ମତେ। ହେଟା ନାଇଁ ଜାନି ଭାଇଲ ମୁଇଁ।
ବଡ଼େ ଜ୍ଞାନୀ ବନୁଛେ। ଉତ୍ତର ଶୁନ, ଡେଟ୍ ତାରିଖ ଜାଣିଛୁ କି ନି? ପଢା ଲିଖା କରିଛୁ କି ନି? ଅଧା ରାତି ଆସି ଆଉ ଅଧା ରାତି ଫିରି ଯାସି।
ଏଇ ଚଟିଆ ଚଟିଆ ମାନେ ମତେ ଗୁନ୍ଦଲେଇ ପକଉଛ ରେ। ଦେଖ, ମୁଇଁ ବ୍ରହ୍ମାସ୍ତ୍ର ଏନ୍ତା ପ୍ରଶ୍ନ ଗୋଟେ ପଚରଉଛେ ଯେ ଉତ୍ତର ଦେଇକରି ବତ।
ପଚରା ଭୋ କାଣା ଯେ।
ଏନ୍ତା କାଁ ଜିନିଷ କି ପିଇଲେ କି ମରି ଯାଏସି ବତା।
ହେଟା ଗୋଟେ କ୍ୱେଶ୍ଚନ ରେ ବେଟା।
ହେଟା ଗୋଟେ କ୍ୱେଶ୍ଚନ।
ଉସୁ ଉସୁ।
505 ଦେଖି ପିଇ ଦେଲେ ମରି ଯାସନ୍, ହେଟା ପଚରାସି ଗୁସିଆ ଦେଖୁଛୁ ବୋ।
ବେଡ଼ା।
ଇ ତୁମର ବାଗିର ଚଟିଆ ମାନେ ମୋର୍ ସାଙ୍ଗେ କଟି ହେଇ ପାରବ ରେ? ଉତ୍ତର ଶୁଣ, ଯେନ୍ଟା ହଉଛେ ସୋସ୍, ତୋତେ ସୋସ୍ ଲାଗ୍ସି କି ନି?
ହଁ।
ପାଏନ୍ ପିଇସୁ କି ନି?
ହଁ।
ତାରପରେ ସୋସ୍ ମରି ଯାଏସି, ହେଟା ହେତାର ଉତ୍ତର ରେ ବେଡ଼ା।
ଏ ବୁଆ ବଇଟା ନା ପାରେ, ନା ପାରୁ ଏଇଟା।
ନା ରେ ଭାଇ।
ହଁ।
ଏକ ତ ପିଆ ପିଇ ନା କରି ନା ତ ଭାଷଣ ଗୁଡ଼ା ଦୁ ବାହାରତା ଯେ।
ହଇ ହଇ ଚାଲ। ଆଉ ଦାଦା ଯିବୁ କାଁ ଯେ, ଯା ଘର ଯା ତୁଇ। ହଁ ଲେ ଚାଲ, ଠିକ ଅଛେ ଦାଦା, ଘର ଯା ତୁଇ, ଆମେ ଯିମା ନ ଟିକେ କବାର ଅଛେ ତ।
ହଁ, ର ତ ବୋ, ଯିବାଟା ଯିମା, ଲେକିନ୍ ଦର୍ଶକ ମାନଙ୍କ ଲାଗି ଗୋଟେ କ୍ୱେଶ୍ଚନ ହେଇଯାଉ।
ହଁ। ଠିକ ଅଛେ।
ଯେ ଶୁନ, ଏନ୍ତା କାଁ ଫଲ ଯେ ତାର ପେଟ ଭିତରେ ଦାଁତ ଥିସି? ହେଟା ଜଲ୍ଦି କମେଣ୍ଟ ଥିବ ତ।
ଆଉ ସବସ୍କ୍ରାଇବ କରବା ଲାଗି ନା ଭୁଲବ।
ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ ନିଶ୍ଚୟ କରୁନ୍।